28/2/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ଏହି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛ। ଏହା ବାବାଙ୍କର ଜ୍ଞାନର ଚମତ୍କାର ଅଟେ। ବାବା ତୁମକୁ ଏହି ଜ୍ଞାନ ଦ୍ୱାରା ଜ୍ଞାନ ପରି କରିବା ପାଇଁ ଆସିଛନ୍ତି। ଆଜିର ପ୍ରଶ୍ନ, ବାବାଙ୍କର ଏହି ଚମତ୍କାର ପାଇଁ ପିଲାମାନେ ବାବାଙ୍କୁ ଆଗୁଆ କେଉଁ ପୁରସ୍କାର ଦେଉଛନ୍ତି? ଉତ୍ତର, ବାବାଙ୍କ ଉପରେ ସମର୍ପଣ ହେବା ପାଇଁ ତାଙ୍କୁ ଆଗୁଆ ପୁରସ୍କାର ଦେବା। ଏପରି ନୁହେଁ ଯେ ବାବା ପ୍ରଥମେ ଆମକୁ ସୁନ୍ଦର କରନ୍ତୁ, ତାପରେ ଆମେ ସମର୍ପଣ ହେବୁ। ବର୍ତ୍ତମାନ ହିଁ ସମ୍ପୂର୍ଣ୍ଣ ରୂପେ ବଳି ଚଢ଼ିବାକୁ ହେବ। ଶରୀର ନିର୍ବାହ କରି ପିଲା ଛୁଆଙ୍କୁ ସମ୍ଭାଳି ଶ୍ରୀମତରେ ଚାଲିବା ପାଇଁ ସମର୍ପଣ ହେବା। ଏହି ପୁରୁଣା ଦୁନିଆରେ ତ କେବଳ ମୂଲ୍ୟହୀନ ବସ୍ତୁ ହିଁ ରହିଛି, ତେଣୁ ସେଥିରୁ ବୁଦ୍ଧିଯୋଗ ତୁଟାଇ ବାବା ଏବଂ ନୂଆ ଦୁନିଆକୁ ସ୍ମରଣ କରିବାକୁ ହେବ। ଆଜିର ଗୀତ, ତୁ ପ୍ୟାରା କା ସାଗର ହେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ସମ୍ମୁଖରେ ବସିଛନ୍ତି। ଯେଉଁମାନେ ଦୂରରେ ବସିଛନ୍ତି ସେମାନଙ୍କୁ ମଧ୍ୟ ଶୁଣିବାକୁ ତ ହେବ ନା। ପିଲାମାନେ ଜାଣିଛନ୍ତି ଯେ ବାବାଙ୍କର ସାଗର ଅଟନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଜ୍ଞାନ ଥିବ ନା। ଯେପରି ସନ୍ନ୍ୟାସୀ ବିଦ୍ୱାନମାନେ ଭାବନ୍ତି ଯେ ଆମେ ବିଦ୍ୱାନ ଅଟୁ। ପିଲାମାନେ ଜାଣିଛନ୍ତି ଆମେ ପରମପିତା ପରମାତ୍ମା ମାତା ପିତାଙ୍କ ସମ୍ମୁଖରେ ବସିଛୁ। ସିଏ ଜ୍ଞାନର ସାଗର ଅଟନ୍ତି। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ତେଣୁ ଜ୍ଞାନ ସାଗରଙ୍କ ପାଖରୁ ଯେପରି ଲୋଟା ଭରି କରି ନେଇଯାଉଛନ୍ତି, ସାଗର ତ ସର୍ବଦା ଭରପୁର ହୋଇ ରହିଥାଏ ନା। ସାଗରଠାରୁ କେତେ ପାଣି ସାରା ଦୁନିଆକୁ ମିଳିଥାଏ। ପାଣି ସରିନଥାଏ, କାରଣ ଅସରନ୍ତି ପାଣି ରହିଛି। ସେହିପରି ବାବା ମଧ୍ୟ ଜ୍ଞାନର ସାଗର ଅଟନ୍ତି। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ଆମକୁ ଜ୍ଞାନ ଶୁଣିବାକୁ ହେବ। ସିଏ ସର୍ବଦା ଭରପୁର ଅଟନ୍ତି। ବାବା ଅଳ୍ପ କିଛି ଜ୍ଞାନରତ୍ନ ଦେଉଛନ୍ତି, ଯାହାଦ୍ୱାରା ସାରା ସୃଷ୍ଟି ସଦ୍ଗତିକୁ ପ୍ରାପ୍ତ ହେଉଛି। ସେ ଜ୍ଞାନର ସାଗର, ଶାନ୍ତିର ସାଗର, ସୁଖର ସାଗର ଅଟନ୍ତି। ତାଙ୍କ ସଙ୍ଗ ଦ୍ୱାରା ଆମେ ପତିତରୁ ପାବନ ହେଉଛୁ। ତେଣୁ ତମେମାନେ ଜ୍ଞାନଗଙ୍ଗା ଅଟ। ଯେପରି ମାନସରୋବର ସରୋବର ରହିଥାଏ, ସରୋବର ଗୋଟିଏ ବଡ଼ ପୋଖରୀ ଥାଏ। ଏହାକୁ କୈଳାସ ପର୍ବତ ଉପରେ ଥିବାର ଦେଖାଯାଇଛନ୍ତି। ଭାବୁଛନ୍ତି ଯେ ଏହା ବହୁତ ବଡ଼ ସାଗର, ଯେଉଁଠାରେ କି ବୁଡ଼ ପକାଇବା ଦ୍ୱାରା ମନୁଷ୍ୟ ପରି ହୋଇଯାଉଛନ୍ତି। କିନ୍ତୁ ମନୁଷ୍ୟ ପରୀର ଅର୍ଥକୁ ମଧ୍ୟ ବୁଝିପାରୁନାହିଁ। ପରୀ ମାନେ ବହୁତ ଶୋଭନୀୟ ହୋଇଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ଜ୍ଞାନ ସ୍ନାନ କରାଇ ଏଭଳି ସୁନ୍ଦର ଶୋଭନୀୟ ଜ୍ଞାନ ପରି କହୁଛନ୍ତି। ସେଠାରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବ। ଏହା କଜଳ, କ୍ରିମ୍ ଆଦି ଲଗାଇ ଶୃଙ୍ଗାର କରୁଛନ୍ତି। ତେଣୁ ଏହା ହେଲା କୃତ୍ରିମ ସୌନ୍ଦର୍ଯ୍ୟ। କାହିଁକିନା ଏହି ତତ୍ତ୍ୱ ହିଁ ତମ ପ୍ରଧାନ ଅଟେ। ସେଠାରେ ତତ୍ତ୍ୱ ମଧ୍ୟ ସ୍ୱତଃ ପ୍ରଧାନ ହୋଇଥାଏ। ବାସ୍ତବରେ ଦେବତାମାନଙ୍କ ସଦୃଶ୍ୟ ଅଭିନୟ ଆଉ କେହି ହୋଇପାରିବେ ନାହିଁ। ଏଠାକାର ସୁନ୍ଦରତାରେ ସ୍ୱାର୍ଥର କୌଣସି ସମ୍ବନ୍ଧ ନାହିଁ। ସେଠାରେ ସୁନ୍ଦର ସ୍ୱାର୍ଥ ମଧ୍ୟ ଭଲ ରହିଥାଏ ଏବଂ ସୌନ୍ଦର୍ଯ୍ୟ ମଧ୍ୟ ରହିଥାଏ। ପିଲାମାନେ ଜାଣିଛନ୍ତି ଯେ ବାବା ତ କମାଲ କରିଦେଉଛନ୍ତି। ଲୋକମାନେ ବଡ଼ ବଡ଼ ମାର୍ବଲର ମୂର୍ତ୍ତି ତିଆରି କଲେ ଅଥବା ଭଲ ଚିତ୍ର ତିଆରି କଲେ ତାଙ୍କୁ ବହୁତ ପୁରସ୍କାର ମିଳିଥାଏ। ତେଣୁ ବର୍ତ୍ତମାନ ବିଚାର କର, ବାବା ଜ୍ଞାନ ଏବଂ ଯୋଗବଳ ଦ୍ୱାରା ଆମକୁ କ'ଣରୁ କ'ଣ କରିଦେଉଛନ୍ତି। ତେଣୁ ତେବେ ଏହା ତ ବାବାଙ୍କର କମାଲ ଅଟେ। ଏହା ଜ୍ଞାନ ଏବଂ ଯୋଗର କେତେ ବଡ଼ ସମ୍ପୂର୍ଣ୍ଣ ଅଟେ ବା ସମର୍ପଣ ଅଟେ। ଏହା ବାବାଙ୍କର ବହୁତ ବଡ଼ ଚମତ୍କାର, ଯାହାକି ଜ୍ଞାନବଳ ଦ୍ୱାରା ଆତ୍ମା ବିଲକୁଲ ପବିତ୍ର ହୋଇଯାଉଛି। ପାଞ୍ଚ ତତ୍ତ୍ୱ ମଧ୍ୟ ପବିତ୍ର ହୋଇଯାଉଛି, ଯାହାଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ରହିଥାଏ। କୃଷ୍ଣ ଗୋରା ଥିଲେ ନା ମାୟା ପୁଣି କଳା କରିଦେଇଛି। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆରେ ଅନ୍ତର ତ ରହିଥାଏ ନା। ପ୍ରତ୍ୟେକ ଜିନିଷ ସ୍ୱତଃ ପ୍ରଧାନ ସତ୍ୱ, ରଜ, ତମ ହୋଇଥାଏ। ଦୁନିଆ ମଧ୍ୟ ଏହିପରି ହୋଇଥାଏ। ଯେପରି ମନୁଷ୍ୟ ସେହିପରି ବୈଭବ ମଧ୍ୟ ରହିଥାଏ। ସାହୁକାରଙ୍କ ପାଇଁ ବୈଭବ ମଧ୍ୟ ଭଲ ରହିଥାଏ ନା। ଗରିବଙ୍କ ପାଖରେ ତ ମୂଲ୍ୟହୀନ ବସ୍ତୁ ହିଁ ନଥାଏ। ତେଣୁ ଏହି ପୁରୁଣା ଦୁନିଆରେ ମଧ୍ୟ ସବୁ ମୂଲ୍ୟହୀନ ବସ୍ତୁ ହିଁ ରହିଥାଏ। ନୂଆ ଦୁନିଆରେ ପୁଣି ସବୁକିଛି ନୂଆ ହେବ। ବାବା ସବୁଠାରୁ ପ୍ରିୟ ଅଟନ୍ତି। ଆମେ ତାଙ୍କର ମହିମା କରିବାର ଦରକାର ନା। ବାବା ନିଜେ ତ କହିବେ ନାହିଁ ଯେ ମୁଁ କେତେ ସ୍ନେହୀ ଅଟେ। ସେହିପାଇଁ ପିଲାମାନେ ବାବାଙ୍କର ମହିମା କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଜ୍ଞାନ ଯୋଗ ଦ୍ୱାରା କ'ଣ କରିଦେଉଛି। ବାବାଙ୍କୁ କ'ଣ ପୁରସ୍କାର ମିଳୁଛି? ଆମେ ଆଗରୁ ବାବାଙ୍କୁ ପୁରସ୍କାର ଦେଇଛୁ, ଅର୍ଥାତ୍ ତାଙ୍କ ପାଖରେ ସମର୍ପିତ ହେଇଛୁ। ଗାୟନ ମଧ୍ୟ କରୁଛନ୍ତି ଯେ ତମ ପାଖରେ ସମର୍ପିତ ହେବୁ, ତେବେ ନିଶ୍ଚିତ ଭାବରେ ଆଗରୁ ସମର୍ପିତ ହୋଇଯିବେ ନା। ଏହିପରି ନୁହେଁ ଯେ ପ୍ରଥମେ ବାବା ସୁନ୍ଦର କରିବେ, ପୁଣି ପରେ ତୁମେ ସମର୍ପଣ ହେବ। ତେଣୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ମଧ୍ୟ ହେବା ଦରକାର। ଏହାର ରହସ୍ୟକୁ ମଧ୍ୟ ବୁଝାଯାଉଛି। ଏହିପରି ନୁହେଁ ଯେ ସବୁ ଆଣି ବାବାଙ୍କ ପାଖରେ ରହିଯିବ। ତୁମକୁ ଶ୍ରୀମତରେ ଚାଲିବାକୁ ହେବ। ସିଏ ସର୍ବ ଆତ୍ମାମାନଙ୍କର ପିତା ଅଟନ୍ତି। ତାଙ୍କୁ ଆତ୍ମାମାନଙ୍କର ରଚୟିତା କୁହାଯିବ ନାହିଁ। ସୃଷ୍ଟିର ରଚୟିତା ବା ସ୍ୱର୍ଗର ରଚୟିତା ବୋଲି କୁହାଯିବ। ବାକି ଆତ୍ମା ଏବଂ ଏହି ଖେଳ ତ ଅନାଦି ଅଟେ। କିନ୍ତୁ ଏହି ସମୟରେ ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ଅର୍ଥାତ୍ ବର୍ତ୍ତମାନ କରୁଛନ୍ତି ଏହି ଶରୀରର ତମ ବିନାଶ। ବାବା ଆମର ଆୟୁଷ କେତେ ବଢ଼ାଇ ଦେଉଛନ୍ତି। ଆମର ଆୟୁଷ ବେହଦର ହୋଇଯାଇଛି। ସେଠାରେ ମୋଟାମୋଟି ଭାବେ 150 ବର୍ଷ ଆୟୁଷ ରହିଥାଏ। ଏଠାରେ ତ କାହାର ଆୟୁଷ ଏକ ବର୍ଷ ମଧ୍ୟ ହୋଇଥାଏ, କାହାର ପୁଣି ଏକ ମାସ ମଧ୍ୟ ହୋଇଥାଏ। ଜନ୍ମ ହେଲା ଏବଂ ମରିଗଲା। ସେଠାରେ ଏପରି ହୋଇନଥାଏ। ସମସ୍ତଙ୍କର ଆୟୁଷ ଅଧିକ ହୋଇଥାଏ। କାଇଦା ଅନୁସାରେ ଶୀଘ୍ର ଶରୀର ଛାଡ଼ି ପାରିବେ ନାହିଁ। ତେଣୁ ବାବା ବୁଝାଉଛନ୍ତି, ସେଥିପାଇଁ ତୁମମାନଙ୍କୁ ବହୁତ ମେହନତ କରିବାକୁ ହେବ। ତୁମେ ଶିବଶକ୍ତି ସେନା ବାବାଙ୍କର ସହଯୋଗୀ ଅଟ। ତୁମେମାନେ ଜାଣୁଛ ଯେ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ଏଠାରେ ସମସ୍ତେ ବିକାରୀ ଅଟନ୍ତି। ଯଦିଓ ବିକାରୀମାନଙ୍କୁ ସନ୍ନ୍ୟାସୀ ଅଲଗା ହୋଇଯାଇଛନ୍ତି, ତଥାପି ନୂଆ ସୃଷ୍ଟିର ରଚନା ତ ହେଉଛନ୍ତି ନା। ସନ୍ନ୍ୟାସୀମାନେ ତ ସନ୍ନ୍ୟାସ ସୃଷ୍ଟି ହିଁ ରଚନା କରିବେ, ଅର୍ଥାତ୍ ମୁଖ ଦ୍ୱାରା ନିଜ ସମାନ ସନ୍ନ୍ୟାସୀ କରାଇବେ। ତେଣୁ ଏହାକୁ ତାଙ୍କର ବଂଶାବଳୀ କୁହାଯିବ ନାହିଁ। ବଂଶାବଳୀ ଗୃହସ୍ଥ ଆଶ୍ରମରେ ରହିଥାଏ। ସତ୍ୟଯୁଗରେ ବଂଶାବଳୀ ସ୍ପଷ୍ଟ ପୁଷ୍ପ ସଦୃଶ ହୋଇଥାଏ। ସନ୍ନ୍ୟାସୀମାନଙ୍କର ବଂଶାବଳୀ ହୋଇପାରିବ ନାହିଁ। ଏହା ସୀମିତ ଅଟେ। ଏହା ତ ଅସୀମିତ ଅଟେ ନା। ସେଥିପାଇଁ ଗୃହସ୍ଥ ଆଶ୍ରମ ବୋଲି କୁହାଯାଇଛି। ବାସ୍ତବରେ ଆଶ୍ରମ ତ ବହୁତ ଉଚ୍ଚ। ଆଶ୍ରମ ପବିତ୍ର ହୋଇଥାଏ। ବିକାରୀ ଗୃହସ୍ଥ ଆଶ୍ରମ ବୋଲି କୁହାଯାଇପାରିବ ନାହିଁ। ବାବା ପବିତ୍ର ଗୃହସ୍ଥ ଆଶ୍ରମ ଧର୍ମର ସ୍ଥାପନ କରୁଛନ୍ତି। ମାୟା ରାବଣ ପୁଣି ଅଧର୍ମୀ କରିଦେଉଛନ୍ତି। ସେଥିପାଇଁ ମନୁଷ୍ୟମାନେ ଅଧର୍ମୀ ହୋଇଯାଉଛନ୍ତି। ଧର୍ମୀ ଅଧର୍ମୀ ମନୁଷ୍ୟକୁ ହିଁ କୁହାଯିବ, ଜୀବନ ବସ୍ତୁଙ୍କୁ ତ କୁହାଯିବ ନାହିଁ। ବାବା ଆସି ଧର୍ମୀ କୁହାଯାଉଛି, ମାୟା ଅଧର୍ମୀ ହୋଇଯାଉଛନ୍ତି। କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଯେପରି ଈଶ୍ୱରଙ୍କୁ ଜାଣିନାହାନ୍ତି, ସେହିପରି ମାୟାକୁ ମଧ୍ୟ ଜାଣିନାହାନ୍ତି। ପରମାତ୍ମାଙ୍କ ପାଇଁ କହିଦେଉଛନ୍ତି ଯେ ସିଏ ସର୍ବବ୍ୟାପୀ ଅଟନ୍ତି, କିନ୍ତୁ ସର୍ବବ୍ୟାପୀ ତ ପାଞ୍ଚ ବିକାର ଅଟେ। ବର୍ତ୍ତମାନ ସମୟରେ ସବୁ ଭକ୍ତ ବାବାଙ୍କୁ ସ୍ମରଣ କରୁଛନ୍ତି, ଅର୍ଥାତ୍ ସମସ୍ତଙ୍କ ଭିତରେ ଭଗବାନଙ୍କର ସ୍ମୃତି ରହିଛି। ତେବେ ଏହି ଏପରି ନୁହେଁ ଯେ ସିଏ ସର୍ବବ୍ୟାପୀ ଅଟନ୍ତି, ପାଞ୍ଚ ବିକାର ହିଁ ଦୁଃଖ ଦେଇଥାଏ, ବହୁତ ଦୁଃଖୀ ହୋଇଯାଉଛନ୍ତି। ତେଣୁ ଭକ୍ତ ଭଗବାନଙ୍କର ସ୍ମରଣ କରୁଛନ୍ତି। ପୁଣି ଏକଥା ମଧ୍ୟ କହୁଛନ୍ତି ଯେ ଦୁଃଖ ସୁଖ ଭଗବାନଙ୍କୁ ହିଁ ଦେଉଛନ୍ତି। ରାବଣ ନାମକୁ ହିଁ ଭୁଲି ଯାଉଛନ୍ତି ଏବଂ ସମ୍ପତ୍ତିକୁ ମାୟା ବୋଲି ଭାବୁଛନ୍ତି। ଧନକୁ ସମ୍ପତ୍ତି ବୋଲି କୁହାଯାଇଥାଏ। ଏହି ସମୟରେ ସବୁ ମନୁଷ୍ୟ ମାୟା ରାବଣର ଗ୍ରାହକ ଅଟନ୍ତି। ତେବେ ତୁମେ ଆସି ଈଶ୍ୱରଙ୍କ ଗ୍ରାହକ ହୋଇଛ। ସେମାନେ ରାବଣଠାରୁ ଦୁଃଖର ବର୍ଷା ନେଉଛନ୍ତି, ତୁମେମାନେ ବାବାଙ୍କଠାରୁ ସୁଖର ବର୍ଷା ନେଉଛ। ବାବା ଆସି ମାତାମାନଙ୍କୁ ଗୁରୁପଦ ଦେଉଛନ୍ତି। ଏଠାରେ କହୁଛନ୍ତି ପତି ସ୍ତ୍ରୀର ଗୁରୁ ଅଟେ, କିନ୍ତୁ ସିଏ ତ ଆହୁରି ପତିତ ହେଇଯାଉଛନ୍ତି। ସ୍ତ୍ରୀର ଗୁରୁ ଅଟେ, କିନ୍ତୁ ସିଏ ତ ଆହୁରି ପତିତ ହୋଇଛନ୍ତି। ଦ୍ରୌପଦୀ ମଧ୍ୟ କହିଥିଲେ ନା, ମୋର ଇଷ୍ଟ ରକ୍ଷା କର, ଇଜ୍ଜତ ରକ୍ଷା କର। ଏବେ ବାବା କହୁଛନ୍ତି ମୁଁ ଏହି କନ୍ୟାମାନଙ୍କ ଦ୍ୱାରା ହିଁ ଉଦ୍ଧାର କରିବି। କନ୍ୟାମାନଙ୍କର ହିଁ ଗାୟନ ରହିଛି। ସିଏ ହିଁ କୁମାରୀ, ଯିଏକି ବାପଘର ଏବଂ ଶ୍ୱଶୁର ଘରର 21 ଜନ୍ମ ପାଇଁ ଉଦ୍ଧାର କରେ। ଏହି ସମୟରେ ତୁମେ କନ୍ୟା ହୋଇଛ ନା, ମାତାମାନେ ମଧ୍ୟ କୁମାରୀ ହୋଇଯାଉଛନ୍ତି। ତୁମେମାନେ ବ୍ରହ୍ମାକୁମାରୀ ଅଟ ନା, ତେଣୁ ତୁମର ଏହି ସମୟରେ ମହିମା ଚାଲି ଆସୁଛି। କୁମାରୀମାନେ ଚମତ୍କାର କରୁଛନ୍ତି। ବାବା କହୁଛନ୍ତି, ବାବା ହିଁ କୁମାରୀମାନଙ୍କୁ ନିଜର କରନ୍ତି, ତେଣୁ ନାମ ବିଖ୍ୟାତ କରିବା ଦରକାର ନା। ମାତାମାନେ ମଧ୍ୟ ଈଶ୍ୱରୀୟ କଳକୁ ଆସି କୁମାରୀ ହୋଇଯାଉଛନ୍ତି। ତେବେ କନ୍ୟାମାନଙ୍କର ମହିମା କେବଳ ଗାୟନ ମାତ୍ର ଅଟେ। ଏବେ ବାସ୍ତବରେ ବାବା ଆମକୁ ତୁମକୁ ଜାଗ୍ରତ କରାଉଛନ୍ତି। ବାବା ତ କୁମାରୀମାନଙ୍କୁ ନିଜର କରିଛନ୍ତି। ସିଢ଼ି ଚଢ଼ି ପୁଣି ଓହ୍ଲାଇବା ମୁସ୍କିଲ ହୋଇଥାଏ। ଏବେ ମଧ୍ୟ ଯଦି କାହାକୁ ଦେଖୁଛନ୍ତି, ତେବେ କହୁଛନ୍ତି ଆକାରରେ ଅକାରଣରେ ବିବାହ କରିଲୁ, ପୁଣି ପିଲା ଜନ୍ମ ହେଲେ ମୋହର ଆକର୍ଷଣ ଆସିଯାଇଥାଏ। ସେଥିପାଇଁ ବାବା କହୁଛନ୍ତି ବା ବୁଝାଉଛନ୍ତି, ଅଧା କଳ୍ପ ହେବ କନ୍ୟାମାନଙ୍କର ବିବାହ କରେଇ ଭିକାରୀ କରିଦେଉଛ। ଏବେ ବାବା ଆସି ବୁଝାଉଛନ୍ତି, କହୁଛନ୍ତି ପବିତ୍ର ହୁଅ। ଏକଥା ମଧ୍ୟ ଦେଖୁଛ ଯେ ପବିତ୍ରତାରେ ସୁଖ ବି ଅଛି ତ ସମ୍ମାନ ବି ରହିଛି। ସମସ୍ୟା ସନ୍ନ୍ୟାସୀମାନଙ୍କର କେତେ ସମ୍ମାନ ରହିଛି। ସନ୍ନ୍ୟାସୀମାନେ ତ ବନ୍ଧନମୁକ୍ତ ହୋଇଯାଉଛନ୍ତି। ତାହା ହେଲା ପବିତ୍ରତାର ବଳ, କିନ୍ତୁ ତାହା କୌଣସି ଯୋଗର ବଳ ନୁହେଁ। ଯୋଗବଳ କେବଳ ତୁମ ପାଖରେ ଅଛି। ସେମାନଙ୍କର ତତ୍ତ୍ୱ ସହିତ ଯୋଗ ରହିଛି, ଯେଉଁଠାରେ ଆତ୍ମାମାନେ ରହୁଛନ୍ତି। ଯେପରି ପାଞ୍ଚ ତତ୍ତ୍ୱ ରହିଛି, ତାହା ହେଲା ଷଷ୍ଠ ତତ୍ତ୍ୱ। ସେମାନେ ବ୍ରହ୍ମକୁ ଈଶ୍ୱର ବୋଲି କହିଦେଉଛନ୍ତି। ସେଥିପାଇଁ ତାଙ୍କର ଯୋଗ କୃତ୍ରିମ ଅଟେ। ସେହି ଯୋଗ ଦ୍ୱାରା ବିକର୍ମର ବିନାଶ ହୋଇଥାଏ। ସେଥିପାଇଁ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି। ଯଦି ନିଶ୍ଚିତ ଥାନ୍ତା ତେବେ ଆମେ ଆମ ଯୋଗ ଦ୍ୱାରା ପବିତ୍ର ହେଉଛୁ, ତେବେ ଗଙ୍ଗା ସ୍ନାନ କରିନଥାନ୍ତେ। ଏଥିରୁ ପ୍ରମାଣିତ ହେଉଛି ଯେ ସେମାନଙ୍କର ଯୋଗ ନିୟମରେ ବିରୁଦ୍ଧ ଅଛି। ଯେପରି ହିନ୍ଦୁ କୌଣସି ଧର୍ମ ନୁହେଁ, ସେହିପରି ବ୍ରହ୍ମା ମଧ୍ୟ ଈଶ୍ୱର ନୁହନ୍ତି। ରହିବାର ସ୍ଥାନକୁ ଈଶ୍ୱର ଭାବୁଛନ୍ତି। ଏକଥା ବା ବାବା ଆସି ବୁଝାଉଛନ୍ତି। ତେବେ କୁମାରୀମାନେ ହିଁ ବୁଝାଇ ପାରିବେ ଯେ ଆମେ ବିକେ ଭାରତକୁ ସ୍ୱର୍ଗ କରୁଛୁ, ବିଶ୍ୱରେ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ସ୍ଥାପନ କରୁଛୁ। ବାବା କହୁଛନ୍ତି, ମାତା ପିତାଙ୍କର ନାମ ବହୁତ ବିଖ୍ୟାତ କରିବାକୁ ହେବ। ପୁରୁଷମାନେ ଏଥିରେ ସାହାଯ୍ୟ କରିବା ଉଚିତ। ଯଦି ଏମାନେ ପବିତ୍ର ରହିବାକୁ ଚାହୁଁଛନ୍ତି, ତେବେ ପବିତ୍ର କରିବାକୁ ହେବ। ତେଣୁ ବାବା ଆସି ପ୍ରତ୍ୟେକ ମାତା ଏବଂ କୁମାରୀମାନଙ୍କୁ ଜ୍ଞାନ ଦେଇ ନିଜର କହୁଛନ୍ତି। ଶିବ ବଂଶାବଳୀ ତ ସମସ୍ତେ ଅଟନ୍ତି, ପୁଣି ବ୍ରହ୍ମକୁମାର କୁମାରୀ ହେଉଛନ୍ତି। କୁମାର କୁମାରୀ ଅଛନ୍ତି, କିନ୍ତୁ କମ୍ ସଂଖ୍ୟାରେ। କୁମାରୀମାନେ ଅଛନ୍ତି। ତୁମର ସଂସ୍କୃତିର ବା ସ୍ମୃତିର ମନ୍ଦିର ବା ଏଠାରେ ସଠିକ୍ ରୂପେ ରହିଛ। ମନୁଷ୍ୟମାନେ ଭାବୁଛନ୍ତି ବିକାର ବିନା ସୃଷ୍ଟି କିପରି ରଚନା ହେବ। ବାବା କହୁଛନ୍ତି, ବର୍ତ୍ତମାନ ଏହି ଦୁଃଖଦାୟୀ ପତିତ ଦୁନିଆର ଆବଶ୍ୟକତା ନାହିଁ, ତେଣୁ ନିଶ୍ଚିତ ଭାବରେ ପବିତ୍ର କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛନ୍ତି ଯେ ଜନସଂଖ୍ୟା କମ୍ ହେଉ, କାହିଁକି ନା ଏତେ ଅନ୍ନ କେଉଁଠାରେ ଆସିବ। ସରକାର ପବିତ୍ରତାର କଥା ବୁଝାଉ ନାହିଁ। ତୁମେମାନେ ଜାଣିଛ ଯେ ଏବେ ଶିବାଳୟ ସ୍ଥାପନ ହେଉଛି। ଏହି ବେହଦର ଦୁନିଆ ଶିବାଳୟର ହୋଇଯାଇଛି। ସେମାନେ ତ କେବଳ ଗୋଟିଏ ମନ୍ଦିରର ନାମ ଶିବାଳୟ ରଖିଦେଉଛନ୍ତି, ତାହା ହେଲା ହଦ୍ର ଶିବାଳୟ। ଏହା ହେଉଛି ବେହଦର ଶିବାଳୟ। ସାରା ସ୍ୱର୍ଗକୁ ହିଁ ଶିବାଳୟ ବୋଲି କୁହାଯିବ। ଶିବ ବାବା ଦେବୀ ଦେବତାମାନଙ୍କ ରଚନା କରିଛନ୍ତି, ସେଥିପାଇଁ ତାଙ୍କର ମନ୍ଦିର ତିଆରି ହୋଇଛି। ତାହା ହେଲା ଚୈତନ୍ୟ ଶିବାଳୟ। ପୁଣି ଏହା ବୈଶ୍ୟାଳୟ ହୋଇଯାଉଛି। ଚୈତନ୍ୟ ଦେବଦେବତାମାନଙ୍କର ଜଡ଼ ମନ୍ଦିର ତିଆରି କରି ସେମାନଙ୍କୁ ପୁଣି ଭିକାରୀମାନେ ପୂଜା କରୁଛନ୍ତି। ଶିବ ବାବା ହିଁ ଶିବାଳୟ କରୁଛନ୍ତି। ଏଠାରେ ଶିବଶକ୍ତି ପାଣ୍ଡବ ସେନା ସହଯୋଗୀ ଅଟନ୍ତି। ଅଧିକାଂଶ ଶକ୍ତିମାନେ ଥିବାରୁ ତାଙ୍କର ନାମ ବିଖ୍ୟାତ ହୋଇଛି। କନ୍ୟାମାନେ ଅଧିକ ଅଛନ୍ତି। ଶିବ ବାବା ତୁମକୁ ନିଜର କରୁଛନ୍ତି। ଶ୍ରୀକୃଷ୍ଣ ତ ଛୋଟ ରାଜକୁମାର ଥିଲେ, ତ ସିଏ କିପରି ନିଜର କରିବେ? ସିଏ ତ ନିଜେ ସ୍ୱୟଂବର କରି ମହାରାଜା ହେଉଛନ୍ତି। ଏଠାରେ ଶିବ ବାବା କଂସପୁରୀକୁ ବାହାର କରି ତୁମକୁ କୃଷ୍ଣପୁରୀ ସତ୍ୟଯୁଗକୁ ନେଇଯାଉଛନ୍ତି। ଏହା ହେଉଛି କଂସପୁରୀ। ବର୍ତ୍ତମାନ ସାରା ଦୁନିଆ ଗୋଟିଏ ପଟେ ଏବଂ ତୁମେ ଅଳ୍ପ ସଂଖ୍ୟାରେ କନ୍ୟାମାନେ ମଧ୍ୟ ଅନ୍ୟପଟେ ରହିଛ। ଅଧାକଳ୍ପ ମନୁଷ୍ୟମାନେ ଓଲଟା ବୁଝାଇ ଆସୁଛନ୍ତି। ବାବା ଆସି ସିଧାସଳଖ ବୁଝାଉଛନ୍ତି। ଆଗରୁ ଉଭୟଙ୍କର ପ୍ରଭେଦ ବିଷୟରେ ବହୁତ ଭଲ ବହି ଥିଲା, ଏବେ ତ ଆହୁରି ଭଲ ଭଲ ପଏଣ୍ଟ ବାହାରୁଛି। ବାବା କହୁଛନ୍ତି, ନିଜକୁ ଦିନ ନିଜକୁ ଦିନ ମୁଁ ତୁମକୁ ବହୁତ ଗୁହ୍ୟ କଥା ଶୁଣାଉଛି। ସବୁ ଜ୍ଞାନକୁ ଏକତ୍ର ତ ହେବ ନାହିଁ। ପ୍ରଥମେ ହାଲୁକା ଭାବରେ ଜ୍ଞାନ ଶୁଣାଉଥିଲେ, ଏବେ ଦିନକୁ ଦିନ ଅଧିକ ଗୁହ୍ୟ ହୋଇଯାଉଛି। ସବୁ ଗୁହ୍ୟ କଥା ଗୋଟିଏ ସମୟରେ କିପରି ଶୁଣାଉଛ? ଯାହା କିଛି ବୁଝାଉଛନ୍ତି ତାହା କଳ୍ପ ପୂର୍ବରୁ ମଧ୍ୟ ବୁଝାଉଥିଲେ। ଏଥିରେ କୌଣସି ସ୍ୱୟଂବର କଥା ନାହିଁ। ଏପରି ନୁହେଁ ଯେ ଆଗରୁ ବାବା ଏଭଳି କହିଥିଲେ, ଏବେ ପୁଣି ଏପରି କହୁଛନ୍ତି। ଆରେ, ପ୍ରଥମେ ତ ତାହା ପ୍ରଥମ କ୍ଲାସ୍ ଥିଲା ନା, ଏବେ ତ ବହୁତ ପଏଣ୍ଟ ରହିଛି, ଆଗକୁ ଆହୁରି ମଧ୍ୟ ବାହାରିବ। ବଞ୍ଚିଥିବା ପର୍ଯ୍ୟନ୍ତ ବାବା ଶୁଣାଇ ଚାଲିବେ। ଯଦି ବାବା କିଛି ଗୁହ୍ୟ ରହସ୍ୟ ଶୁଣାଇଲେ ତେବେ ତାହା ଶୁଣାଇବେ। ଏବେ ଆମେ ପାଠ ପଢ଼ୁଛୁ। ଶାସ୍ତ୍ରବାଦୀମାନେ ମଧ୍ୟ ଶାସ୍ତ୍ରକୁ କଣ୍ଠସ୍ଥ କରିଥାନ୍ତି। ଏବେ 18 ଅଧ୍ୟାୟ ତ ନାହିଁ। ଇଏ ତ ଜ୍ଞାନର ସାଗର ଅଟନ୍ତି, ତେଣୁ ଜ୍ଞାନ ଶୁଣାଇ ଚାଲିଛନ୍ତି। ଏହି ବାବା ହିଁ ଜ୍ଞାନର ସାଗର, ଆନନ୍ଦର ସାଗର, ଶାନ୍ତିର ସାଗର ଅଟନ୍ତି। ଏହି ଦୁନିଆରେ ତ କିଛି ବି ନାହିଁ, ନା ସ୍ନେହ ଅଛି ନା ସାର ଅଛି। ସିଏ ତ ସବୁ କଥାରେ ସାର ଅଟନ୍ତି। ମନୁଷ୍ୟମାନେ କହୁଛନ୍ତି ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ଆମେମାନେ ମଧ୍ୟ ତାଙ୍କ ଭଳି ଅଟୁ, କିନ୍ତୁ ତାଙ୍କର ମହିମା ବହୁତ ଜବରଦସ୍ତ ଅଟେ। ସବୁ ଭକ୍ତ ସାଧୁ ଆଦି ତାଙ୍କୁ ମନେ ପକାଉଛନ୍ତି। ସମସ୍ତେ ଦୁଃଖୀ ହୋଇଯାଉଛନ୍ତି। ସେଥିପାଇଁ ତ କହୁଛନ୍ତି ଯେ ନିର୍ବାଣ ଧାମକୁ ଫେରିବାକୁ ହେବ। ତେବେ ଯେତେବେଳେ ନିର୍ବାଣ ଧାମର ମାଲିକ ଆସିବେ, ସେତେବେଳେ ହିଁ ନେଇଯିବେ। ବାବା ପିଲାମାନଙ୍କ ପାଇଁ ସ୍ୱର୍ଗର ଉପହାର ନେଇ ଆସୁଛନ୍ତି। ବାବା ନିଜେ ସ୍ୱର୍ଗର ମାଲିକ ହେଉଛନ୍ତି। ବାବା ଆମକୁ ସ୍ୱର୍ଗର ଉପହାର ଦେଉଛନ୍ତି, ପୁଣି ରାବଣ ଆସି ଦୁଃଖ ଦେଉଛନ୍ତି। ଦୁଃଖକୁ ଉପହାର କୁହାଯିବ ନାହିଁ। ବାବା ସ୍ୱର୍ଗ ରୂପୀ ଉପହାର ଚାବି କନ୍ୟାକୁ ଦେଉଛନ୍ତି। କନ୍ୟାମାନେ ଭାରତକୁ ସ୍ୱର୍ଗ କରୁଛନ୍ତି। କନ୍ୟାମାନେ ନିଜର ମିତ୍ର ସମ୍ବନ୍ଧୀୟମାନଙ୍କୁ ମଧ୍ୟ ବୁଝାଇ ପାରିବେ ଯେ ଆମେ ପାରଲୌକିକ ମାତା ପିତାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଗୃହସ୍ଥକୁ ଆଶ୍ରମ ଅର୍ଥାତ୍ ପବିତ୍ର କରିବାକୁ ହେବ। ପବିତ୍ରତାରେ ହିଁ ବଳ ରହିଛି, ପବିତ୍ରତା ହିଁ ମାନ ରହିଛି। ସେଥିପାଇଁ ଯୋଗବଳ ଏବଂ ପବିତ୍ରତାର ବଳ ଜମା କରିବାକୁ ହେବ। ସବୁଠାରୁ ପ୍ରିୟତମ ଏକମାତ୍ର ବାବା ଅଟନ୍ତି, ତେଣୁ ତାଙ୍କ ଉପରେ ପୁରା ପୁରା ସମର୍ପଣ ହେବା ସହିତ ଏହି ପୁରୁଣା ଦୁନିଆର ବୁଦ୍ଧିଯୋଗ ତୁଟାଇବା ହେବା ଦରକାର। ବରଦାନ, ନିଜର ଆତ୍ମିକ ଆକର୍ଷଣ ଦ୍ୱାରା ସେବା ଏବଂ ସେବା କେନ୍ଦ୍ରର ଉନ୍ନତି କରୁଥିବା ଯୋଗୀକୁ ଆତ୍ମା ହୁଅ। ଯେଉଁ ଯୋଗୀ ଆତ୍ମାମାନେ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହିଥାନ୍ତି, ସେମାନଙ୍କ ଆତ୍ମିକ ଆକର୍ଷଣ ସେବା ଏବଂ ସେବା କେନ୍ଦ୍ରକୁ ସ୍ୱତଃ ହିଁ ଉନ୍ନତି ପଥରେ ନେଇଯାଇଥାଏ। ଯୋଗଯୁକ୍ତ ହୋଇ ଆତ୍ମିକ ଭାବନାର ସହିତ ଆତ୍ମାମାନଙ୍କୁ ଆବାହନ କରିବା ଦ୍ୱାରା ଜିଜ୍ଞାସୁମାନଙ୍କର ସଂଖ୍ୟା ଆପେ ଆପେ ବୃଦ୍ଧି ପାଇଥାଏ। ସେଥିପାଇଁ ମନକୁ ସର୍ବଦା ହାଲୁକା ରଖ। ମନ ଉପରେ କୌଣସି ପ୍ରକାରର ବୋଝ ନ ରହୁ। ହୃଦୟକୁ ସ୍ୱଚ୍ଛ ରଖି ମନସ୍କାମନା ପୂର୍ଣ୍ଣ ରଖିବା କରିବାର ଚାଲ, ତେବେ ପ୍ରାପ୍ତିଗୁଡ଼ିକ ତୁମ ସମ୍ମୁଖକୁ ସ୍ୱତଃ ହିଁ ଆସିବ, କାରଣ ପ୍ରାପ୍ତି ଉପରେ ତୁମମାନଙ୍କର ହିଁ ଅଧିକାର ରହିଛି। ଆଜିର ସ୍ଲୋଗାନ, ପରମାତ୍ମା ଜ୍ଞାନୀ ସେହିମାନେ ସେମାନେ ସମସ୍ତ ବନ୍ଧନ ଏବଂ ଆକର୍ଷଣ ଗୁଡ଼ିକ ଠାରୁ ମୁକ୍ତ। ଓମ୍ ଶାନ୍ତି।